ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। କୋଲୋନକ୍ୟାନସର କିମ୍ବା ତାକୁ କୋଲୋରେକ୍ଟାଲ କ୍ୟାନ୍ସର ମଧ୍ୟ କୁହାଯାଏ। କୋଲୋନ କ୍ୟାନ୍ସରଟା ଗୋଟେ ଗ୍ରୋଥ୍ ଅଫ୍ the cell, ଯେଉଁଟା ଆମର ଲୋୟର ଏଣ୍ଡ ଅଫ୍ ଡାଇଜେଷ୍ଟିଭ୍ ଟ୍ରାକ୍ରେ ହୋଇଥାଏ। ତାର ସିମ୍ପଟମ୍ସ କ'ଣ, ଆମେ କେମିତି ଜାଣିବୁ? ଆମର ପେଟର ମୁଭମେଣ୍ଟସ୍ ଚେଞ୍ଜ ହେବା, ଯେମିତିକି ଆପଣଙ୍କର ଡାଇରିଆ ହେବା, ଯେମିତି ଆପଣ କନଷ୍ଟିପେସନ୍ ରହିବ, ଚେଞ୍ଜ କରିବ କନସିଷ୍ଟେନ୍ସି, ଆପଣ ଷ୍ଟୁଲର କନସିଷ୍ଟେନ୍ସିକୁ ଚେଞ୍ଜ କରିବ, ଆପଣଙ୍କର ରେକ୍ଟାଲ ବ୍ଲିଡ଼ିଂ ରହିବ କିମ୍ବା ଷ୍ଟୁଲରେ ବ୍ଲିଡ଼ ହେବ, ଆବଡୋମେନ୍ ଡିସ୍କମ୍ଫର୍ଟ ରହିବ, ଯେମିତିକି ଆପଣଙ୍କର ପେଟ ପେନ୍ ହେବା, ଗ୍ୟାସ୍ ହେବା, ପେଟଟା ପୁରିଲା ପୁରିଲା ଭଳିଆ ଲାଗିବ, ଭୋକ ନ ଲାଗିବ, ଖାଇବାକୁ ଇଚ୍ଛା ହେଉନଥିବ, ଯେମିତି ଲାଗିଥିବ କି ମୁଁ ଅଳ୍ପ ସମୟ ହେବ ଖାଇଛି କିନ୍ତୁ ଆପଣ ବହୁତ ସମୟ ଧରି ଖାଇନଥିବେ, ବହୁତ ହାଲିଆ ଲାଗିବ, ଓଜନଟା ବି କମି କମି ଆସିବ ଆପଣଙ୍କର। ହଠାତ୍ କିନା ଆପଣ ଦେଖୁଥିବେ, ମାସେ ତଳେ ଓଜନ ଦେଖିଥିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର 4-5 କେଜି ଓଜନ କମି ବି ମଧ୍ୟ ଯାଇଥିବ। ଆପଣଙ୍କୁ ବାନ୍ତି ଲାଗିବ କିମ୍ବା ବାନ୍ତି ହେଇ ବି ଯାଉଥିବ ଆପଣଙ୍କର। ଦେନ୍ ଆପଣଙ୍କର କ'ଣ ରିସ୍କ ଫ୍ୟାକ୍ଟର ରହିଛି, କେଉଁ କ'ଣ କ'ଣ କାରଣ, କିଛି କ'ଣ କାରଣ ଅଛି ଯେଉଁଟାକି ଆପଣଙ୍କର କୋଲୋନକ୍ୟାନସର ହେବାର ସମ୍ଭାବନା ରହିଛି? ଯଦି ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ଥିବ, ଯଦି ଆପଣଙ୍କର ପେଟରେ କିଛି ସମସ୍ୟା ଥିବ, ଯେମିତିକି ଆପଣ ଅଲସରେଟିଭ୍ କୋଲାଇଟିସ୍ ରହିଥିବ କିମ୍ବା କିଛି କ୍ରନିକ୍ ଡିଜିଜ୍ ରହିଥିବ, ଆପଣ ଯଦି ଫାଇବର ଯୁକ୍ତ ଖାଦ୍ୟ କମ୍ ଖାଉଥିବେ ଆଉ ଫ୍ୟାଟ୍ ଯେମିତିକି ତେଲ ମସଲା, ବହୁତ ସାରା ନନଭେଜ୍, ଆପଣ ଘର ଖାଦ୍ୟ ବହୁତ କମ୍ ଖାଉଥିବେ, ବାହାରେ ବହୁତ ଖାଇବାକୁ ପସନ୍ଦ କରୁଥିବେ, କିମ୍ବା ଆପଣ ବହୁତ ସମୟ ଧରି ପେଟ ଖାଲି ରଖୁଥିବେ। ଯେମିତିକି ବହୁତ ଲୋକଙ୍କ ପାଖରେ ମୁଁ ଦେଖିଛି କି ଆପଣ ଦିନକୁ ଗୋଟେ କିମ୍ବା ଦୁଇଟା ମିଲ୍ ଖାଉଥିବେ, ମାନେ ସକାଳୁ କିଛି ଖାଇବେନି, ଖାଲି ପେଟରେ ଚାହା ପିଉଥିବେ ବାର ବାର କିନା, ଦିନକୁ 3-4 କପ୍ କରିକି ଚାହା ପିଉଥିବେ, କିନ୍ତୁ ମୋର୍ ଦେନ୍ that ବି ଆପଣ ଚାହା ପିଉଥିବେ। ଗୋଟେ ମିଲ୍ ଖାଇବେ, ତାକୁ ଅଧିକ ମାତ୍ରାରେ ଖାଇବେ, ଯଦି ଖାଇବେ ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବେ, କିମ୍ବା ରାତିରେ ଅଧିକ କରିକି ଖାଇବେ, ପାଣି ବିଲକୁଲ ପିଇବେନି। ସେଥିପାଇଁ ବି ଆପଣଙ୍କର ଗୋଟେ ଫ୍ୟାକ୍ଟ, ଆଲକୋହଲ, ସ୍ମୋକିଂ, ଡାଇବେଟିସ୍ ବି ଗୋଟେ ଫ୍ୟାକ୍ଟର ରହୁଛି। ଆପଣଙ୍କର ଓଜନ ଯଦି ବି ଅଧିକ ରହୁଛି, ଆପଣଙ୍କର ଆଇଡ଼ିଆଲ ଯେତିକି ଓଜନ ରହିବା କଥା, ଆପଣ ହାଇଟ୍କୁ ନେଇକି ୱେଟ୍ ରହିବା କଥା, ଆପଣ ହାଇଟ୍ ଯେତିକି ତାଠୁ ଅଧିକ ମାତ୍ରାରେ ଆପଣଙ୍କର ଓଜନ ରହିଲେ ବି ମଧ୍ୟ ଚାନ୍ସ ଅଛି କୋଲୋନ କ୍ୟାନ୍ସରର। ଯଦି କୋଲୋନକ୍ୟାନସର ହେଇଯାଇଛି ଆପଣଙ୍କର, ଯଦି ସର୍ଜରୀ ହେଇଛି କିମ୍ବା ଆପଣ କେମୋ ରେଡ଼ିଏସନ୍ ନେଉଛନ୍ତି କିମ୍ବା ଟାର୍ଗେଟ୍ ଥେରାପି ନେଉଛନ୍ତି, କ'ଣ ସମସ୍ୟା ଦେଖାଯାଏ? ତାହେଲେ ଆପଣ ନ୍ୟୁଟ୍ରିସନ୍ ଇମ୍ପୋର୍ଟାଣ୍ଟ ବହୁତ ପ୍ଲେ କରେ। ଆପଣ ମେଡ଼ିସିନ ସାଙ୍ଗରେ ନ୍ୟୁଟ୍ରିସନ୍ ରୋଲ୍ଟା ବି ବହୁତ ପ୍ଲେ କରେ। ବହୁତ ଜାଣିପାରନ୍ତିନି କି ଆମେ କ'ଣ ଖାଇବୁ, ମନ ଇଚ୍ଛା ଯାହା ବି ଆସିଲା ରାଣ୍ଡମଲି ଖାଇଦେଲେ, କାହିଁକି ନା ସେତେବେଳେ କ୍ୟାଲୋରି ଡେଫିସିଏନ୍ସି ବହୁତ ଆସେ, କାହିଁକି ନା ଖାଇବାକୁ ଇଚ୍ଛା ହୁଏନି। ତ କ'ଣ ଖାଦ୍ୟ ଖାଇବେ? ସପୋଜ୍ ଟୁ ବି ଆପଣଙ୍କୁ ବହୁତ ବାନ୍ତି ଲାଗୁଛି, ଇଚ୍ଛା ହେଉନି ଖାଇବାକୁ, ଆପଣ ସେଇ ଟାଇମ୍ରେ ଭଲ କ୍ୟାଲୋରି ଯୁକ୍ତ ଆଉ ପ୍ରୋଟିନ୍ ଯୁକ୍ତ ଲିକ୍ୱିଡ଼ ମଧ୍ୟ ପିଇପାରିବେ। ଯେମିତିକି ଆପଣ ଓଟ୍ସ ହେଲା, ମାଣ୍ଡିଆ ହେଲା, ଛତୁଆ ହେଲା, ଚୁଡ଼ା ପାଉଡ଼ର ହେଲା, ଆପଣ ଖାଇପାରିବେ। କିଛି ଯେମିତି ଫ୍ରୁଟ୍ର କିଛି ସ୍ମୁଦି ଡ୍ରିଙ୍କ ବନେଇକି ବି ମଧ୍ୟ ପିଇପାରିବେ। ଯଦି ଆପଣ ଖାଦ୍ୟ ଖାଉଛନ୍ତି, ଅଳ୍ପ ଅଳ୍ପ କରିକି ବାର ବାର କରିକି ଖାଦ୍ୟ ଖାଇବେ। ବହୁତ ଜାଗାରେ ଓଜନ କମିବାର ଚାନ୍ସ ବହୁତ ଅଧିକ ଥାଏ ଯେତେବେଳେ ଆପଣ କେମୋ କିମ୍ବା ରେଡ଼ିଏସନ୍ ନେଉଛନ୍ତି, ତ ସେଥି ସେଇ ଟାଇମ୍ରେ ଓଜନ କମିଯାଏ। ତ ଆପଣ କେମିତି ଖାଇବେ? ସକାଳୁ ପ୍ରତି 2 2 ଘଣ୍ଟା ଅନ୍ତର କରିକି ଖାଦ୍ୟ ଖାଇବେ। ଯଦି ଆପଣ 3 ଟାଇମ୍ ନର୍ମାଲ୍ ଖାଉଛନ୍ତି, ଆଉ 3 ଟାଇମ୍ ଆପଣ ଲିକ୍ୱିଡ଼ ପିଅନ୍ତୁ। High calorie, high protein liquid ପିଇପାରିବେ, ଅଧିକ ଫାଇବର ଯୁକ୍ତ ଲିକ୍ୱିଡ଼ ଖାଇପାରିବେ କିମ୍ବା ଅଧିକ ଫାଇବର ଯୁକ୍ତ ଖାଦ୍ୟ ଖାଇପାରିବେ। ସଫିସିଏଣ୍ଟ ଆମାଉଣ୍ଟରେ ଆପଣ ପାଣି ମଧ୍ୟ ପିଇବେ। ତେଲ ମସଲା ଖାଇବା ପୁରା ବନ୍ଦ କରିବେ। ଦିନକୁ 5 ml ଖାଦ୍ୟରେ ତେଲ ୟୁଜ୍ କରିପାରିବେ, ତାଠୁ ଅଧିକ ତେଲ ଅଧିକ ୟୁଜ୍ କରିପାରିବେ ନାହିଁ। ଅଧିକ ଚିନି ଜାତୀୟ ଖାଦ୍ୟକୁ ବି ପସନ୍ଦ ଆସିନଥାଏ, କାହିଁକିନା ପାଟିର ଟେଷ୍ଟ ବଡ଼ ଆମର ଚେଞ୍ଜ ହେଇଯାଇଥାଏ। ସେଇ ଜାଗାରେ ଆପଣ ନଡ଼ିଆ ପାଣି ହେଲା, ଗ୍ଲୁକୋଜ୍ ୱାଟର୍ ହେଲା, ORS water ହେଲା, ଆପଣ ପିଇପାରିବେ। ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ମୁଁ ଖାଦ୍ୟ ଖାଇବା ଦ୍ୱାରା ମୋର ପେଟ କାଟୁଛି, ଦେନ୍ ଆପଣ କ'ଣ କରିବେ ନା, ସେଇ ଜାଗାରେ ଖାଦ୍ୟର କ୍ୱାଣ୍ଟିଟିଟାକୁ କମ୍ କରିବେ କିମ୍ବା ସେମି ସଲିଡ଼୍ କରିକି ଆପଣ ଖାଇପାରିବେ କିମ୍ବା ସେମି ଲିକ୍ୱିଡ଼ର ଖାଦ୍ୟ ଖାଇପାରିବେ, ଯାହା ଆପଣଙ୍କ ପେଟ ଉପରେ ପ୍ରେସର ପକାଇବ ନାହିଁ। ସେମି ସଲିଡ଼୍ ଯେମିତିକି ଆପଣ ଦଲିଆ ହେଲା, ଖିଚୁଡ଼ି ହେଲା, ଆପଣ ଖାଇପାରିବେ। ସେମି ଲିକ୍ୱିଡ଼ କ'ଣ? ଆପଣ ଯେମିତିକି ଦଲିଆ ବନେଇଛନ୍ତି କିମ୍ବା ଖିଚୁଡ଼ି ବନେଇଛନ୍ତି, ଆପଣଙ୍କୁ ଇଚ୍ଛା ହେଲାନି, ତାକୁ ହାଫ୍ ବ୍ଲେଣ୍ଡ କରିକି ଖାଇପାରିବ। ଖାଇବାରେ ଆପଣ ଲେମନ୍ କର୍ଡ଼ ଆଡ଼୍ କରିପାରିବେ। ଆପଣ ଯଦି ପନିର ହେଲା, ଟୋଫୁ ହେଲା, ସେଇଟା ମଧ୍ୟ ବି ଆଡ଼୍ କରିପାରିବେ। ଅଳ୍ପ ଅଳ୍ପ କରି ଖାଆନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ଠିକ୍ ପାଣି ସଠିକ୍ ମାତ୍ରାରେ ପାଣି ପିଅନ୍ତୁ, ତାହେଲେ ଆପଣଙ୍କର ଓଜନ ବି ଠିକ୍ ରହିବ ଆଉ ଆପଣଙ୍କର ଟ୍ରିଟମେଣ୍ଟ ପ୍ରୋସିଜର୍ ବି ମଧ୍ୟ ସହଜ ହେବ, ଆପଣ ବି ସୁସ୍ଥ ଲାଗିବ। ଧନ୍ୟବାଦ।